ହେଲାନି। ଏ ଭିଡ଼ିଓଟା ବି ଭଲ ହେଲାନି। ଏ ଭିଡ଼ିଓଟା ଭଲ ହେଲା। ଗାଁରେ ମୁଁ ଭିଡ଼ିଓ କରିକି ଯେତିକି ପଇସା ପାଇବି, ଫିଲ୍ମରେ ବି ରୋଲ କରିକି ପାଇବେନି ଏତେ ପଇସା। ମୋ ସାଙ୍ଗ ଗୁଡ଼ା ଗୋଟେ ଭିଡ଼ିଓ କରିକି ଏଇ ଭିଡ଼ିଓ ସେ 25-30 ହଜାର କମାଉଛି। ଆମ ଗାଁର ରିଟାୟାର୍ଡ ଡାଇରେକ୍ଟର ମୋହନ ଦାସ, ତାଙ୍କ ଷ୍ଟାଇଲ କହିଲା ନ ସରେ। ତ ଦେଖିଲା ମାନେ ଉଠୁ ବସ କରାନି। ମତେ କହିଛନ୍ତି ପୁଣି ଫିଲ୍ମରେ ରୋଲ କରିବାକୁ ଦେବେ। ଫିଲ୍ମରେ ତ ପେନସନ ନାହିଁ। ଆଜି ତାଙ୍କୁ ଭେଟ କରିବି। ଫିଲ୍ମରେ କେତେ ପଇସା ଆଣୁଛନ୍ତି ରିଟାୟାର୍ଡ ଯାଇ ଟିକେ ଦେଖିବା। ମତେ ଦେଖିକି କହିବେନି ୟୁଟ୍ୟୁବ ଭିଡ଼ିଓ ହେରିକା କିଛି କରନା। ସେ ଫିଲ୍ମ ଫିଲ୍ମ ବାଟରେ, ୟୁଟ୍ୟୁବ ୟୁଟ୍ୟୁବ ବାଟରେ, ସିଏ ଅଲଗା ଇଏ ଅଲଗା। ମତେ ପାଠ ଶିଖେଇବେ? ହଁ।
ମୁଁ ହେଉଛି ରିଟାୟାର୍ଡ଼ ଫିଲ୍ମ ଡାଇରେକ୍ଟର। ଗୃହପାଳିତ ପଶୁମାନଙ୍କୁ ରଖିଛି। ଏ ମୋର ବହୁତ ସାଙ୍ଗ। ଆରେ ମୁଁ ଗାଁକୁ ଆସିଲା ଦିନଠାରୁ ଖାଲି ଏଇମାନଙ୍କ ସେବା କରୁଛି। ମୁଁ ଆଉ କ'ଣ କହିବି? ଆଜିକାଲି ଫିଲ୍ମର ଯେଉଁ ଅବସ୍ଥା, ଆପଣମାନେ ଦେଖିକି ତ ଫିଲ୍ମ ହଲରୁ ଜାଣିପାରୁଥିବେ। ଆମେ ଆଗ ଭଳି ଫିଲ୍ମ ଗୁଡ଼ାକୁ କପି କରୁନୁ। ଆମ ଗାଁର ଚୁଗୁଲିଆ ପିଲା, ସେ ଖାଲି ୟୁଟ୍ୟୁବ୍, ତାର ୟୁଟ୍ୟୁବ୍। ସେ ଆଜି ତା ନାଁ ହେଉଛି ମାନସ ନାୟକ। ସେ ମୋ ସହିତ ଚ୍ୟାଲେଞ୍ଜ କରିଛି। ସେ ମୋତେ କହୁଛି, ଫିଲ୍ମରୁ ମୁଁ ଯେତିକି ପଇସା ନ ପାଇବି, ସେ ୟୁଟ୍ୟୁବରେ ସେତିକି ପଇସା ପାଇବ। ଚାରିଥର ତା ସହିତ ମୋର ଝଗଡ଼ା ସରିଗଲାଣି। ଏ ଦେଖୁଛ, ଏ ଜଙ୍ଗଲ ଦେଖୁଛ? ଏ ଜଙ୍ଗଲ ଆମ ଗାଁରେ ଯେଉଁ ଚୁଗୁଲିଆ ଟୋକା, ସେ ଖାଲି ମୋବାଇଲ ଦେଖି ଏମିତି ହେଉଥିବ, ଏମିତି ହେଉଥିବ, ଏମିତି ହେଉଥିବ, ଏମିତି ହେଉଥିବ, ଏମିତି ଦେଖୁଥିବ। ଆଉ କହିଲା ବେଳକୁ କହିବ, ମୁଁ ୟୁଟ୍ୟୁବ ରିଲିଜ କରୁଛି, ରିଲ୍ସ। ଆଉ ଦିନେ ଦିନେ ଦେଖିଲା ବେଳକୁ ଏ ମୋବାଇଲ ଧରିକି ଏମିତି ଏମିତି ନାଚୁଥିବ। ତାହେଲେ ତୁ ଭାଲୁ ନାଚ କରୁଛୁ ନା କ'ଣ? ତ ଆଉ ଡେରି କରିବିନି, ଯେ ଦେଖେ, ସେ ଏଇ ଜଙ୍ଗଲ ଭିତରେ ଥବ। ମାନସ, କୋଉଠି ଜଙ୍ଗଲ ଭିତରେ ବାହାରିଆ ରେ? କାହିଁକି ନାଟକ କରୁଛୁ? ଏ ବଣ ଭିତରେ କୋଉଠି ମାଙ୍କଡ଼ ସାପ ଫାପ ସବୁ ଥିବେ, କାମୁଡ଼ି ଦେବେ, ପଳିଆ। ବଡ଼ ବଡ଼ ଝିଙ୍କ, ଓଧ, ଏଠି ବଜ୍ରକାପ୍ତା, ଭେଟା ବାଘ। ଏ ମାନସ, ଜଲ୍ଦି ଆ, ଜଲ୍ଦି ଆ ରେ।
ହଁ, ମୁଁ ଏଇ ଗଛ ମୂଳେ ପାଇଛି ପରା। ହଁ, ବ୍ୟସ୍ତ ହୁଅନା, ମୁଁ ଏଇ ଗଛ ମୂଳେ ରିଲ୍ସ କରୁଛି।
ଏ ମାନସ, ଏ ଅନ୍ଧାର ହେଲାଣି, ପଳିଆ। କୋଉଠି ଅଛୁ ଏ ଜଙ୍ଗଲରେ?
ମୁଁ ଏଇ ଗଛ ମୂଳେ ବସି ରିଲ୍ସ କରୁଛି। ହଁ।
ଇରେ, ସଞ୍ଜ ହେଲାଣି, ପଳିଆରେ, ଘରକୁ ଯିବା। ଏଠି ଘୋଡ଼ା ଡିମ୍ବଟା କରୁ।
ଘୋଡ଼ା ଡିମ୍ବା କି ହାତୀ ଡିମ୍ବା, ଚାଲ ତମ ପାଖକୁ ଦେଖା ଯାଉଛି, ରୁହ ଯାଇକି।
ଧନ୍ୟରେ ତ ୟୁଟ୍ୟୁବ ରିଲ୍ସ। ତୋତେ କ'ଣ କାଳିସି ନାଗିଛି ନା ଫାଳିସି ନାଗିଛି? ତୋତେ କହିଲି ମୁଁ, ଫିଲ୍ମରେ ତୁ ପାଠ କରିବୁ, ତୋତେ କେତେ ଥର କହିଲି? ତୋତେ କ'ଣ କହୁ ଶୁଭା ଯାଉନି? ତୁ କାଲା ଫାଲା ହେଇଗଲୁ ନା କ'ଣ? କହିଲି ରିଲ୍ସ ବନ୍ଦ କର। ତୁ ଏତେ ଥର କହିଲି ରିଲ୍ସ ବନ୍ଦ କର, ମୁଁ ତୋତେ ଫିଲ୍ମରେ ପୁରେଇବି।
ଫିଲ୍ମ ଲାଇନ ନା ଘୋଡ଼ା ଡିମ ଲାଇନ ପୁରେଇବ?
ଆରେ, ତୁ କିଛି ଜାଣିନୁ, ତୁ ଗାଉଁଲି ପିଲାଟା।
ତମେ କଣ ସେ କଥା କହୁଛ? ମୁଁ ଫିଲ୍ମରେ ରୋଲ କରିବି ବୋଲି କଟକ ଭୁବନେଶ୍ୱର ଏକା ଦୌଡ଼ି ଦୌଡ଼ି ସବୁ ବିକି ଦେଇଛି। ଲୁଚେଇ ଚୋରେଇ ଟିଭି, ଫ୍ରିଜ, ଧାନ, ଚାଉଳ, ମୁଗ, ବିରି ସବୁ ବିକି ଦେଇଛି, କିଛି ନାହିଁ।
ଆରେ ଆରେ, ଇଏ କୋଉ ଠକ ଡାଇରେକ୍ଟର ହାବୁଡ଼ରେ ପଡ଼ିଛି, ଠକ ଡାଇରେକ୍ଟର। ଆରେ, କୁନ୍ଥଉଛୁ କ'ଣ? ତୋର କି ପୀଡ଼ା ହେଇଛି?
ଏଇ ୟୁଟ୍ୟୁବ ରିଲ୍ସ କରିଥିଲି, ଏଇ ଆଣ୍ଠେଇ ବେଟେଇ ନଇଁ ନାଇକିରି ଯୋଉ ଏମିତି ସେମିତି କରିକି ଏମିତି ଏମିତି ହେଇକି ରିଲ୍ସ କରିଥିଲି, ସେଇ ଟିକେ ଇଏ ହଉଛି, ଅଣ୍ଟା ଏକା ବିନ୍ଧା ବିନ୍ଧି ହଉଛି ଆଉ।
ଆରେ ମାନସ, ମୁଁ ତୋତେ ଗୋଟେ ନୂଆ କଥା ଶିଖେଇବି। ତୋର ଅଣ୍ଟା ପିଠି ସବୁ ବେଣ୍ଡ ହେଇଗଲାଣି।
ହଉ ବା, ତମ ଫିଲ୍ମରେ ସିନା ସବୁ କାଟିକି ଜଏଣ୍ଟ କରିଦବ।
କିନ୍ତୁ ମୁଁ ବୁଝୁଛି, ୟୁଟ୍ୟୁବରେ ଫେସ୍ ଆଣିବା ବଡ଼ ଡିଫିକଲ୍ଟ।
ଆମର ଗାଁ ଏଠି କମ୍ପ୍ୟୁଟର ଅଛି, ସବୁ ଜାଗା ମୋବାଇଲରେ ଭିଡ଼ିଓ କରି ଛାଡୁଛୁ, ତଥାପି ଲୋକ ଆମର ଦେଖୁନାହାନ୍ତି। ମୁଁ ମାନୁଛି ତମେ film ରିଟାୟାର୍ଡ଼ director, film shooting, ତମ ଫିଲ୍ମରେ ଯୋଉ ସୁଟିଂ କରୁଛନ୍ତି କଟ କାଟ କରିକି, ସେ ଭଳିଆ ସୁଟିଂ ଆମ ଗାଁରେ ଚଳିବନି।
ଆଉ ତମ ଗାଁରେ ଛେନା ଗୁଡ଼ଟା ହବ।
ମୁହଁ ବାଗେଇବନି, କହିଯାଉଛି।
ଆରେ, ତୁ ଫିଲ୍ମ ଉପରେ ଏମିତି ରାଗିଛୁ କାହିଁକି? କ'ଣ ତୋର ଅସୁବିଧା ହେଇଛି କହିଲୁ?
ସେମିତି କହିବାକୁ ଗଲେ ବହୁତ ଅସୁବିଧା ହେଇଛି। ମୁଁ ଯାଇଥିଲି ଫିଲ୍ମରେ ରୋଲ କରିବା ପାଇଁ, ମତେ କହିଲେ ଗାଁ ପିଲାକୁ ଏଠି ରୋଲ ଦିଆଦେଇ ନାହିଁ। ମତେ କହିଲେ ବୁଟ ସୁଟ ସବୁ ନାଇ ନୁଇକି ଆ, ଚୁଟି ଫୁଟି କାଟିକି ଷ୍ଟାଇଲରେ ମଡେଲିଂ ହେଇକି ଆ, ତାପରେ ଯାଇକି ରୋଲ କରିବୁ। ତା ଦେହରେ ପୁଣି ଦାବି କରୁଛନ୍ତି ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କିଆ ଗାଡି ଚଢିକି ଆସିବୁ। ଏଇ ଏତେ ବେପାର କରିବାକୁ ମୋର ଯାଉଛି କିଏ?
ଓହୋ, ପ୍ରକୃତରେ ତୋର କ୍ଷତି ହେଇଛି।
ହୁଁ, ଠିକ କହିଛ।
ବହୁତ କ୍ଷତି ହେଇଛି।
ଧାନ, ବିରି, ମୁଗ, ଟିଭି, ଗଡରେଜ, ଫ୍ରିଜ ସବୁ ବିକି ଦେଇଛି।
ମୁଁ ଯେକୌଣସି ପ୍ରକାର ତୋତେ ଫିଲ୍ମ ହଉ ନହେଲେ କୌଣସି ଚ୍ୟାନେଲରେ ତୋତେ ରୋଲ୍ କରିବାକୁ ଦେବି।
କୋଉଠି ହଉଛି, କୋଉଠି ତମେ ରୋଲ ଦଉଛ ଯେ ମୁଁ ନଉଛି।
ତୁ ତ ଭଲ ଏ ରାମାୟଣର ପ୍ରେମାନନ୍ଦ ଭଳିଆ ଡାଇଲଗ ମାରୁଛୁ। ଆରେ, ଗାଉଁଲି ପିଲା ହେଲେ କ'ଣ ହେଲା, ତୋ ଦେହରେ କଳା ଭରି ରହିଛି। ଆରେ ମାନସ, ତୁ ଜଙ୍ଗଲରେ ସୁଟିଂ କରୁଛୁ, ଏ ମାଙ୍କଡ଼ ମାନେ ବୁଲୁଛନ୍ତି, ତୋ ଡର ମାଡୁନି?
ଆଉ ମୁଁ ବା ହନୁର ଭକ୍ତ, ମତେ କାହିଁ ଡର ମାଡ଼ିବ?
ତୋର ପାଣି ଫାଣି ଦେ, ପାଣି ଫାଣି ଦେ। ସତେ ସବୁ ଦାଉଲି ଫୋକଳ ହଉଛନ୍ତି, ପାଣି ସରାରେ ଆଣିଛନ୍ତି। ତୋତେ ମାନିବାକୁ ପଡ଼ିବ ରେ, ତୁ ଖାଲି ଡ୍ରେସ୍ରେ ୟୁଟ୍ୟୁବ୍ କରିଦେଉଛୁ, ଡ୍ରେସ୍ ନାହିଁ କିଛି ନାହିଁ।
ଆଉ ତ ତମ ଭଳିଆ ଯାଇ ଲୁଗା ଦୋକାନରେ ଲାଇନ ଦେବି ରୋଲ କରିବା ପୂର୍ବରୁ।
ତୋର କ'ଣ ଲାଇଟ୍ ବଳ ଅଛି ନା କ୍ୟାମେରା ବଳ ଅଛି? କିଛି ନାହିଁ, ତୁ ଏକାଠିଆ ହେଇ ସୁଟିଂ କରିଦେଉଛୁ।
ହଁ, ସେଇଆ ନୁହେଁ ତ ଆଉ କଣ? ତମର ଓଡିଆ ଫିଲ୍ମ କପି କରିବା କେବେ ଛାଡିବ?
ଆଉ କପି କରାଯାଉନି ଓଡ଼ିଆ ଫିଲ୍ମ, ଆମେ ସବୁ ସେଟା ଛାଡ଼ି ସାରିଲୁଣି।
ଗାଉଁଲି ପିଲାଙ୍କୁ ଏବେ ଚାନ୍ସ ଦଉଛ ରୋଲ କରିବାକୁ?
ପୁରା ମେଜର ମେଜର ରୋଲ୍ ଗାଉଁଲି ପିଲାଙ୍କୁ ଦିଆଯାଉଛି।
ଗାଁରେ କଣ ଭଲ ଜାଗା ନାହିଁ ସୁଟିଂ କରିବାକୁ, ଖାଲି ସହରରେ ସୁଟିଂ କରୁଛ?
ଏଇଥର ସୁଟିଂରେ ଆମର ଏ ରେଣ୍ଟା ଜଙ୍ଗଲଟା ମୁଁ ସୁଟିଂ କରିଥିଲି।
ମୋର ହିସାବ ଦରକାର, ତମେ ଫିଲ୍ମରେ କେତେ ଟଙ୍କା ରୋଜଗାର କରି ରଖିଛ ମତେ ଦେଖେଇବ ଚାଲ।
ହଉ, ଚାଲ ଚାଲ ଚାଲ। ଆମ ଆରେ, ୟୁଟ୍ୟୁବରେ ସତରେ ପଇସା ପାଉଛନ୍ତି ନା ନାଇଁ? ମୋର କାଇଁ ବିଶ୍ୱାସ ହଉନି।
ନାଇଁ ନାଇଁ, ପାଉଛନ୍ତି ସତରେ।
ଆଉ ତମ ଫିଲ୍ମ ଷ୍ଟାର ଗୁରାକ ସବୁ ଯାତ୍ରାକୁ କାହିଁ ପଳେଇ ଯାଉଛନ୍ତି?
ସେ ଅଧିକା ପଇସା ପାଇଲେଣି ଯାତ୍ରାରେ।
ଓହୋ, ଏମିତି କଥା। ତାହେଲେ ମୁଁ ଏଥର ଯାତ୍ରାକୁ ପଳେଇବି, ଆଉ ତମ ସାଙ୍ଗରେ ଫିଲ୍ମରେ କାହିଁ ଯିବି ରୋଲ କରିବାକୁ?
ଯାତ୍ରାରେ ବା ଚାହିଦା ଅଛି, ତୁ ଆଉ ଟିକେ ବୁଝିପାରୁନୁ?
ସେଇଟା ପା କହୁଛି, ଯାତ୍ରାକୁ ପଳେଇବି।
ଯାତ୍ରାରେ ଯେମିତି ନାଚିବୁ ମଞ୍ଚ ଉପରେ ଲୋକ ଦେଖିବେ, କିନ୍ତୁ କ୍ୟାମେରା ଆଗରେ ଭାରି ଡିଫିକଲ୍ଟ, କାରଣ ତଳକୁ ଆଣିଲେ ଗୋଡ଼କୁ ମୁଣ୍ଡ କଟିଯିବ। କ୍ୟାମେରା ଆଗରେ କରିବା ବହୁତ ଡିଫିକଲ୍ଟ।
ମୁଁ କାହାକୁ ଧଇଲା ରୋଲ କରିବି କହିଲ?
ତୁ ତ ମୋ ଭଳିଆ ଡାଇରେକ୍ଟର ଧରିଛୁ, ତୋର ଏଥର ରୋଲ୍ କରିବା ପକ୍କା।
ତମେ ତ ରିଟାୟାର୍ଡ ଡାଇରେକ୍ଟର, ତମ କଥା କଣ କିଏ ଶୁଣିବେ ଯେ ମତେ ପୁରେଇବେ ଫିଲ୍ମରେ?
ଇରେ, ଡାଇରେକ୍ଟରରେ କିଛି, ଡାଇରେକ୍ସନରେ କିଛି ରିଟାୟାର୍ଡ଼ ନଥାଏ। ଯୁଗ ଯୁଗ ମଲା ଯାକେ ମୁଁ ଡାଇରେକ୍ସନ ଦେଉଛି। ଏଇଦିନ ମୋତେ ଡାକି ନେଇଥିଲେ, ବହୁତ ପ୍ରାଇଜ୍ ଦେଲେ, ଗୋଟେ ରୌପ୍ୟ ପ୍ରାଇଜ୍ ଦେଲେ, ଆଉ ଗୋଟେ ସ୍ମୃତି ଫଳକ ଦେଲେ।
ସେଇଦିନ ମାନେ କୋଉ ଦିନ?
ଏଇ 8 ଦିନ ତଳେ। ମୁଁ ରିଟାୟାର୍ଡ଼ କଲି ବୋଲି ସେମାନେ ଭୁଲିଯିବେ?
ଓହୋ, ଏମିତି କି? ତାହେଲେ ତ ଭଲ କଥା।
ତେଣୁ ତୁ ନିଶ୍ଚିତ ଫିଲ୍ମରେ ରୋଲ୍ କରିବୁ। ଯେତେବେଳେ ଫାଙ୍କା ପାଇବୁ, ଗୋଟା ଦୁଇଟା ଯାତ୍ରା ରୋଲ୍ କରିଦେବୁ। ଆଉ କଣ? ତୋର ପୋଷାକ ଏଇଆ ନା ଆଉ କ'ଣ ଅଛି?
ନା ନା, ଅଛି ନା।
ଯଦି ନଥାଏ, ମୁଁ ନିଶ୍ଚିତ ସାଙ୍ଗେ ସାଙ୍ଗେ ଡ୍ରେସ୍ ଦେବି। ଆଚ୍ଛା ମାନସ, ତୁ ତ ୟୁଟ୍ୟୁବ ଆକ୍ଟର।
ହଁ।
ତୁ କଣ ଏଇ ଡ୍ରେସଟା ଆଣିଛୁ କଟକରୁ ଆଣିଛୁ ୟୁଟ୍ୟୁବ?
ହଁ, ଏଇ ଗୋଟିଏ ହଳ ଆଣିଥିଲି, ଆଉ ଗାମୁଛା ହଳେ ଆଉ ଇଏ ଡ୍ରେସ୍ ହଳେ ଆଉ।
ଆଉ ମୁଁ ତୋ ପାଇଁ ହଳେ ଡ୍ରେସ୍ ଆଣିଛି। ଏଇ ଡ୍ରେସଟା ତୋର।
ଆଉ ଦବା କଥା ଅଛି, ମୋ ହାତରୁ ଦଉନ, ସେମିତି କହିଲେ କଣ ହବ?
ଏଇ ଧର, ଏଇ ନେ ଧର, ଏ ତୋର ନୂତନ ପୋଷାକ ଧର।
ଏ ପ୍ୟାଣ୍ଟ ଖଣ୍ଡେ, ପ୍ୟାଣ୍ଟ ଖଣ୍ଡକ ବଢିଆ ହେଲା।
ରୋଲ ଫୋଲ କଲାବେଳେ ଏ ମାଟିଆ ପୋଷାକ ଅଛି, ଆକୁ ପିନ୍ଧିକି ରୋଲ କରିଦେବୁ, ପୋଲିସ ରୋଲ କରିଦେବୁ।
ହଉ ହଉ, ଠିକ ଅଛି।
ଆଉ ତୁ କହୁଥିଲୁ ରୋଲ କରିବା ପାଇଁ ସବୁ ବିକିଦେଲୁ, ଧାନ, ମୁଗ, ବିରି ସବୁ ବିକିଦେଲୁ।
ହଁ।
କ'ଣ ସବୁ ଯାକ ପଇସା ତୋର ଯିବା ଆସିବାରେ ଖର୍ଚ୍ଚ ହେଇଗଲା?
ହଁ ପରା, ତମେ ବୁଝିପାରିବନି, ମୁଁ ହିସାବ ଦଉଛି, ତମେ ଶୁଣ।
କି ରୋଲ କରୁଛୁ, କି ଅଭିନୟ କରୁଛୁ! ମୋ ଆଗରେ ଗୋଟେ ରୋଲ କରି ଦେଖେଇଦେଲୁ। କି ରୋଲ କଲୁ! ମୋ ଆଗରେ ଯୋଉ ଅଭିନୟ ଦେଖେଇଲୁ, ମୁଁ ତାକୁ ରିଲ୍ସ ସୁଟିଂ କରିଦିଏ।
କି ରୋଲ ସୁଟିଂ କରିବ କହିଲ ଦେଖିଆ?
ତୁ ଅଲରାଉଣ୍ଡର। ତୁ ପା ଏଇକ୍ଷଣି ମୋ ପାଖରେ ମଦୁଆ ରୋଲ କରି ଦେଖେଇଦେଲୁ। ତୁ ସବୁ ହେଇପାରିବୁ, ହିରୋ ହେଇପାରିବୁ, ଯେକୌଣସି ଏନି ଆକ୍ଟିଂ କରିପାରିବୁ।
ଏ ଆକ୍ଟିଂ ମାନେ ଶୁଣିଥିଲି, ଆକ୍ଟରିଂ ମାନେ କଣ ପୁଣି?
ଆକ୍ଟିଂ ମାନେ ପର୍ସନିଫାଏଡ, ତୁ ପୁରା ବ୍ୟକ୍ତିଗତ ଭାବରେ ରୋଲ କଲୁ।
ତ ଏମିତି କି?
ହଁ।
ମୁଗ ବିରି ବିକିକି ଯୋଉ ଖର୍ଚ୍ଚ କରିଥିଲି, ତାର ହିସାବ ମୁଁ ଦଉଛି, ଶୁଣ।
କହିଲୁ ବାବା।
ଆମ ଗାଁରୁ କଟକ ଭୁବନେଶ୍ୱର ଯିବା ଆସିବା ଖର୍ଚ୍ଚ କେତେ କହିଲ?
50 ଟଙ୍କା ହବ।
ଘୋଡ଼ା ଡିଙ୍ଗଟା ନା ଆଉ।
ଏମିତି ଭାଷା କଣ କହୁଛୁ?
ଆଉ ତମେ କହୁଛ ଯିବା ଆସିବା 50 ଟଙ୍କା, ଯିବା ଆସିବା 100 ଟଙ୍କା। ଯିବା ପିଠି ଆସିବା ପିଠି ଆଉ 100 ଟଙ୍କା ନାହିଁ, ବୁଝିଲ? ତମେ କହୁଛ 1990 ମସିହା କଥା। ଏବେ ଯିବା ପିଠି ଆସିବା ପିଠି 80 ଟଙ୍କା ଲେଖା ଭଡା ହେଇଯାଇଛି। ଆଉ ସାଧା ହେଲେ ତ ମୁଁ ଖାଏ, ସାଧା ମିଲି ପୁଣି ଖାଇବି ନା ନାହିଁ? ଯୋଉ ଖରା ହଉଛି, ତା ଭିତରେ ପୁଣି ଜୁସ୍ ଗୋଟା ପିଇବି ନା ନାହିଁ?
ଠିକ କଥା।
ସରିନି, ଆହୁରି ଅଛି କହୁ।
ଆଉ ତୁ 5 ଟଙ୍କିଆ ମିଲ୍ ଖାଇଦେଲୁ, ଶସ୍ତାରେ ହେଇଥାନ୍ତା।
ସେଗୁଡ଼ା ମୋର କିଏ ଯାଉଛି ଲାଇନରେ ଠିଆ ହେଇକିରି 5 ଟଙ୍କିଆ ମିଲ୍ ଖାଇବନି? ଲାଇନରେ ଦୁନିଆ ଲୋକ ପରେ ନମ୍ବର ପଡ଼ିବ। କଟକରେ 5 ଟଙ୍କିଆ ମିଲ୍ ଖାଇବ ଯେ ଗରମରେ କଣ ରହିହବ? ରହିହବନି, ଲାଇନ ଦେଇ ଠିଆ ହେବାକୁ ପଡ଼ିବ। ମୁଗ ବିରି ବିକିଥିଲି, 22,000 ଟଙ୍କା ହେଇଥିଲା। ଥରକରେ ମୋ ବାଟ ଖର୍ଚ୍ଚ 500 ଟଙ୍କା ଲେଖା ନେଇକି ଯାଏ। ତା ଦେହରେ ମତେ ରୋଲ କରେଇଦେବା କଥା କହିକି କହିବେ, ଗାଁରୁ ଆଇଛୁ? ମୁଁ କହିବି ହଁ। ମତେ କହିବେ, ଯା ଚିଲି ଚିକେନ ଆଣିବୁ।
ତା ଦେହରେ ପୁଣି କହିବେ ଥଣ୍ଡା ଆଣିବୁ, ଗୋଲ୍ଡ ସିଗାରେଟ ଆଣିବୁ। ଏଇଗୁଡ଼ା ସବୁ ଆଣିକି ତ ମୋର ପଇସା ସରିଯାଉଛି। ଆଉ ବାବୁ, ସରିନି, ଆହୁରି କହୁଛି ଶୁଣ। ଫିଲ୍ମରେ ରୋଲ କରିବା ଲାଗି ମୁଁ କେମିତି ବର୍ବାଦ ହେଇଛି। ଏତେ କହିବେ, ଗଲୁ ଗଲୁ ଝଟି ଚାରି ଜଣଙ୍କ ପାଇଁ ଚା ଆଣିବୁ, ପଟା ନାଲି ଚା କରିକି ଅଦା ପକା ଚା। ମତେ କହିବେ ଏ କ୍ଲାସ ଚା ଯା ନେଇକି ଆସିବୁ। ସେତିକି ନୁହଁ, ବୁଝିଲ ଡାଇରେକ୍ଟର ବାବୁ, କିଏ 500, କିଏ 1000।
ଆଉ କ'ଣ ତୋ ଉପରେ ଅତ୍ୟାଚାର କରିଛନ୍ତି କହିଲୁ?
ସବୁ ଧାର ନେଇ ଯାଇଛନ୍ତି, କିଏ 500, କିଏ 1000, କିଏ 5000।
ତୁ ପୁରା ବିତାଡ଼ିତ ହେଇଛୁ, ନିର୍ଯାତିତ ବି ହେଇଛୁ।
ସେଇଥିପାଇଁ ଫିଲ୍ମରେ ରୋଲ କରିବାକୁ ମୋର ଆଉ ଇଚ୍ଛା ନାହିଁ। ୟୁଟ୍ୟୁବରେ ରୋଲ କରୁଛି। ଏଇ ଗାଁରେ ବୁଲିକି, ଜଙ୍ଗଲ ବଣ ବୁଦା ବୁଲିକି ସବୁ ରିଲ୍ସ କରୁଛି ଆଉ।
ତା ମାନେ ନୁହେଁ ଯେ ଫିଲ୍ମ ଲାଇନ୍ଟା ଖରାପ। ହଉ, ମୁଁ ଏ ବିଷୟ ନେଇକି ବଡ଼ ଉଚ୍ଚ ଅଫିସରମାନଙ୍କୁ କଥାବାର୍ତ୍ତା କରିବି। ହଉ, ତୁ ବ୍ୟସ୍ତ ହୁଅନା। ମୋର ଯିଏ ଉଚ୍ଚ ବଡ଼ ଅଧିକାରୀ ଅଛନ୍ତି, ମୁଁ ତାଙ୍କୁ କତିକି ପତ୍ର ଲେଖୁଛି। ନିଶ୍ଚିତ ତୋତେ ରୋଲ୍ ମିଳିବ। ତୁ କ'ଣ ସତରେ ଭୁବନେଶ୍ୱର ଯିବୁ?
ହଁ, ଯିବି ଯେ, ଆଉ ଟଲିଆ କାମ କରାଇବା ଯଦି ପୁଣି ସେଇ ଚା ଆଣେ, ଇଏ ଆଣେ, ସିଏ ଆଣେ କହିବେ, ବିସ୍କୁଟ ଆଣେ, ହୋଟେଲରୁ ଯାଇ ଖାଇବା ନେଇକି ଆ। ସେଇଥିପାଇଁ ମୋ ମନ ପୁରା ଭାଙ୍ଗି ଯାଇଛି। ଆଉ ମୋ ଟେମ୍ପୁଟା ଚଲାଉଥିଲି ଯେ ତାକୁ ବି ବିକିଦେଲି।
ଆହା, କି ଦୁଃଖ! ମୁଁ ପୁରା ଦୁଃଖିତ।
ମତେ ଯୋଉ କହୁଥିଲା ଗାଁରୁ ଆଇଛି ବୋଲି, ମୁଁ ସେଇଥିପାଇଁ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ କରୁଛି, କରିକି ସବୁ ଦେଖାଇଦେବି ପ୍ରକୃତରେ ଗାଁ ପିଲାଙ୍କର ଦମ ଅଛି କି ନାହିଁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସାବାସ, ସାବାସ। ତୁ ପ୍ରକୃତରେ ଫିଲ୍ମରେ ପାଠ କରିବା ଉପଯୁକ୍ତ ପାତ୍ର।
ମତେ ତମେ ଫିଲ୍ମରେ ଡାକ କିମ୍ବା ନ ଡାକ, ସବୁ ଗାଁରେ ମୋର ୟୁଟ୍ୟୁବ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ କରୁଛନ୍ତି। ମୋର ଆଉ ଭୁବନେଶ୍ୱର କଣ ଯିବା ଦରକାର? ଏଇ ଗାଁରେ ଶାନ୍ତିରେ ରହିବି, ରୋଜଗାର କରିବି, ଚଳିବି।
ଧନ୍ୟବାଦ ତୋ।
ଆଉ ବହୁତ ଭିଡ଼ିଓ କରିକି ନାଁ କମେଇବି।
ଠିକ ଅଛି, ଉନ୍ନତି କର।
ଡାଇରେକ୍ଟର ବାବୁ, ଗୋଟିଏ ଛୋଟିଆ କାମ ଅଛି, ଉଠିକି ଯାଅନା, ଟିକେ ରୁହ।
ଏ କ'ଣଟା ଆଉ ବାକି ଅଛି?
ତୁମର ଆଶୀର୍ବାଦ ଭିକ୍ଷା କରିବି।
ତୁ ଫିଲ୍ମରେ ରୋଲ୍ କରିବୁନି?
ଟିକେ ଗାମୁଛାଟା ଧରିଲ।
ଆରେ ରେ, ତୁ ଇଏ କ'ଣ କରୁଛୁ?
ନା ନା, ମତେ ଆଶୀର୍ବାଦ ଦିଅ ଡାଇରେକ୍ଟର ବାବୁ, ମୁଁ ତମ ଆଶୀର୍ବାଦ ଭିକ୍ଷା କରିବାକୁ ଚାହୁଁଛି।
ଆୟୁଷ୍ମାନ ଭବ, ଦୀର୍ଘାୟୁ ହବ, ଦୀର୍ଘାୟୁ ହବ, ଦୀର୍ଘାୟୁ ହବ, ଆୟୁଷ୍ମାନ ଭବ। ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଫିଲ୍ମରେ ରୋଲ୍ କରି କୋଟି କୋଟି ଟଙ୍କା ରାପି ପକା, ୟୁଟ୍ୟୁବ କରି ମେଚା ରାପି ପକା, ଆଉ ରିଲ୍ସ କରି ମେଚା ରାପି ପକା। ତୁ କୋଟିପତି ହେଇଯା, କୋଟିପତି, କୋଟିପତି ଏମିତି ହେଇକା ଯା।
କଣ ରାପିବି?
ପଇସା, ପଇସା। ହଉ, ତୁ ଏଥର ଗାଁରେ ଭିଡ଼ିଓ କରିଥା, ମୁଁ ଏଥର ଯାଉଛି।
ହଉ ହଉ, ଠିକ ଅଛି। ତମେ କଣ ରାତି ପାଇଲା ଭୁବନେଶ୍ୱର ପଳେଇବ?
ମୁଁ ଆଜି ଯିବାର ଅଛି।
ଏ ତମେ ଯାଅ ନା, ଗାଁରେ ରୁହ।
ପ୍ରକୃତରେ ମୁଁ ଗାଁରେ ଶାନ୍ତିରେ ଅଛି ରେ।
ତାହେଲେ ଭୁବନେଶ୍ୱର କାଇଁ ଯିବ?
ମୋତେ ଗୋଟେ ଆୱାର୍ଡ଼ ଦେବେ, ନେଇକି ଆସିବି।
ହଉ, ତମ ଆଶୀର୍ବାଦ ମତେ ମିଳିଲା, ଡର ଯାଉ, ତମେ ଯିବ ଯାଅ। ସେପଟେ କଣ ଯାଉଛ? ଦୁଆର ବାବା, ଏପଟେ ଏପଟେ ଯିବ।
ଆଚ୍ଛା।
ବାଟେ ଯାବି?
ନାଇଁ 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 ନାଇଁ।
ଦେଖି କରି ଯିବ।